ମଦ ପିଇବାକୁ ବାରଣ କରିବାରୁ ପୁଅକୁ ଛୁରା ଭୁସିଲା ବାପା, ଫଳରେ ପ୍ରାଣ ହରାଇଛି ପୁଅ। ବଡ଼ ଖବର ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଝାଡ଼ିଆମ୍ବ ଗାଁରେ ଏହି ଦୁର୍ଘଟଣା ଘଟିଛି। ବାପା ବାଉରି ବିଷୋଇ ଆଜି ସକାଳୁ ମଦ ପିଇ ଘରକୁ ଆସି ପାଟିତୁଣ୍ଡ କରିଥିଲା। ବାରମ୍ବାର ଏଭଳି ମଦ ପିଇ ପାଟିତୁଣ୍ଡ କରିବା ଘଟଣାକୁ ନେଇ ଘରେ ଅସନ୍ତୋଷ ଲାଗି ରହୁଥିଲା। ଆଜି ବାପା ବାଉରି ବିଷୋଇ ମଦ ପିଇବାକୁ ପୁଅ ପ୍ରତାପ ବିଷୋଇ ଆକଟ କରିଥିଲା। ଏଥିରେ ବାପା ବାଉରି ବିଷୋଇ ଉତ୍କ୍ଷିପ୍ତ ହୋଇ ପୁଅକୁ ଛୁରା ଧରି ଗୋଡ଼ାଇଥିଲା। ପୁଅ ପ୍ରତାପକୁ ବାପା ଛୁରୀ ଭୁସି ଦେବାରୁ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଯାଇଛି। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ପୁଅ ମୃତ, ବାପାର ଛୁରା ମାଡ଼ରେ ପୁଅର ମୃତ୍ୟୁ ହୋଇଛି। ମଦକୁ ନେଇ ଘଟଣା ଘଟିଛି ଗଞ୍ଜାମ ଝାଡ଼ିଆମ୍ବ ଗାଁରେ। ବାପା କିଭଳି ଭାବେ ନୃଶଂସ ସାଜିଛି ତାର ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସକାଳୁ ମଦ ପିଇବାକୁ ବାରଣ କରିଥିଲେ ପୁଅ ଜଣକ, ଯାହାକୁ ନେଇ ବାପା ଉତ୍କ୍ଷିପ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ଛୁରୀ ଭୁସି ଦେଇଥିଲେ, ଫଳରେ ପୁଅ ପ୍ରତାପର ମୃତ୍ୟୁ ହୋଇଯାଇଛି।